କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ କମଳାଡିହ ପଞ୍ଚାୟତରେ ସିଏସ୍ସି ଗ୍ରାମୀଣ ଇ ଷ୍ଟୋର ଶୁଭ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉଦ୍ଘାଟନରେ ମୁଖ୍ୟ ଅତିଥି ତଥା ଶିକ୍ଷାବିତ୍ ସଞ୍ଜୟ କୁମାର ଡାଳୁଆ, ସମ୍ମାନୀୟ ଅତିଥି ଲୋକନାଥ ସାହୁ, ଆୟୋଜକ ସତ୍ୟଜିତ ନାଗେଶ୍ୱର ରଣା, ଏଡିଏମ୍ ବିଭୂତି ଭୂଷଣ ନାୟକ ଯୋଗ ଦେଇଥିବା ବେଳେ ଗ୍ରାମର ବୁଦ୍ଧିଜୀବୀମାନେ ସାମାଜିକ ଦୂରତା ରକ୍ଷା କରିଥିଲେ। କୋଭିଡ କଟକଣା ଯୋଗୁଁ ଏହି ଇ ବ୍ୟବସ୍ଥାର କୌଣସି ଜିନିଷ ପାଇବାକୁ ହେଲେ 6ରୁ 7 ଦିନ ଲାଗୁଥିଲା। ମାତ୍ର ଏହି ବ୍ୟବସ୍ଥାରେ 2 ଘଣ୍ଟା ମଧ୍ୟରେ ଜନସାଧାରଣମାନେ ଜିନିଷ ପାଇପାରିବେ। ଆମର ଜିନିଷ ଆଣିବାକୁ ହେଲେ ନରସିଂହପୁର ଯିବାକୁ ପଡ଼ୁଥିଲା ବେଳେ ବର୍ତ୍ତମାନ ଇ ବ୍ୟବସ୍ଥା ପହଞ୍ଚି ପାରିବ। ସେହିପରି ଗୋପପୁରଠାରେ ବଡ଼ମ୍ପା ତହସିଲଦାର ଏହି ବ୍ୟବସ୍ଥାକୁ ଉଦ୍ଘାଟନ କରିଥିଲେ। ନରସିଂହପୁରର ସାମ୍ବାଦିକ ସଂଘର କର୍ମକର୍ତ୍ତା ମଧ୍ୟ ଯୋଗ ଦେଇଥିଲେ।
ମୋ ନାଁ ହେଲା ବିଭୂତି ଭୂଷଣ ନାୟକ। ମୁଁ କଟକ ଜିଲ୍ଲା ସିଏସ୍ସିର ସହ ପରିଚାଳକ।
ଆଚ୍ଛା, କ'ଣ?
ଆଜି ଆମର ବ୍ଲକ ସ୍ତରୀୟ ଗ୍ରାମୀଣ ଷ୍ଟୋର ଡିଷ୍ଟ୍ରିବ୍ୟୁଟର ପଏଣ୍ଟ ଉଦ୍ଘାଟନ କରାଗଲା। ହେଉଛି କ'ଣ ନା, ଆମେ ଯେତେବେଳେ କୋଭିଡ଼-19 ସିଚୁଏସନ୍ରେ ଆମେ ଜିନିଷ ଅର୍ଡ଼ର କରୁଥିଲେ, ଆମ ପାଖକୁ 2-3 ଦିନ ସମୟ ଲାଗୁଥିଲା। କିନ୍ତୁ ବର୍ତ୍ତମାନ କ'ଣ ହେବ ନା, ଆମର ଡିଷ୍ଟ୍ରିବ୍ୟୁଟର ପଏଣ୍ଟ ଯେଉଁ ଖୋଲାଗଲା, ଆମ ଭିଏଲ୍ଇ ମାନେ ଉପକୃତ ହେବେ ଏବଂ ଲୋକମାନେ ମଧ୍ୟ ଉପକୃତ ହେବେ, କାହିଁକିନା ଗୋଟେ କିମ୍ବା 2 ଘଣ୍ଟା ଭିତରେ ଆମେ ଜିନିଷ ଲୋକମାନଙ୍କୁ ଡେଲିଭରି ଦେଇପାରିବୁ।
ଆଉ ଗୋଟେ କହ, ଯେଉଁ କମଳାଡି ଫମଳାଡି ଆମ ତ ଏରିଆରେ ଯେଉଁ ଖୋଲା ହେଲା, ହଁ।
ଏଇଟା ବ୍ଲକ ସ୍ତରୀୟ ହେଲା, ମାନେ
ଯେହେତୁ
ବ୍ଲକ ସ୍ତରୀୟ ହେଲା ତ?
ବ୍ଲକ ସ୍ତରୀୟ ହେଲା।
ବ୍ଲକ ସ୍ତରୀୟ, ବ୍ଲକରେ ଗୋଟିଏ ପଏଣ୍ଟ।
ଗୋଟେ ପଏଣ୍ଟ।
ନାଇଁ, ବୁଝିଲି ଯେ, ହଁ, ଛାଡ଼, କିଏ ତାକୁ ଆଉ କିଳା ଦେବା। ଆଉ କ'ଣ କହିବ କି ନାଇଁ?
ମୋ ନାଁ ହେଉଛି ସଞ୍ଜୟ କୁମାର ଡରା। ମୁଁ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ଦୀର୍ଘ 10 ବର୍ଷ ହେଲା ଏଠୁ ଅବସର ନେଇଛି ହାଇସ୍କୁଲ।
ଆଚ୍ଛା, ଯେଉଁ ସିଏସ୍ସି ଗ୍ରାମୀଣ ଇ ଷ୍ଟୋର ଆଜି ଉଦ୍ଘାଟନ, ୟା ଉପରେ କ'ଣ କହିବେ?
ହଁ, ଏଇଟା ତ ନିଶ୍ଚିତ ଭାବରେ ସମସ୍ତଙ୍କର ସେବାରେ ଆସିବ ଏବଂ ଆମେମାନେ ମଧ୍ୟ ବହୁତ ଖୁସି। ଯାହା ହଉ, ଆମେ ସବୁ ଅନଲାଇନରେ ଯାହା ସବୁ ଜିନିଷ ବାହାର ମଗେଇବା କଥା ମଗେଇ ପାରିବୁ। ଅନଲାଇନରେ ଯାହା ସବୁ ବୁକ୍ କରୁଥିଲୁ, ଆମକୁ ପ୍ରାୟ ମାସେ ଦେଢ଼ ମାସ ଡେରି ହେଉଥିଲା ଏବଂ ଆମେ ନରସିଂହପୁରରୁ ଲୋକ ଆସି ଏଠି ଦେଇକି ଯାଉଥିଲେ। ବର୍ତ୍ତମାନ ଏଇଟା ହେବା ଦ୍ୱାରା ଆମେ ଘଣ୍ଟେ 2 ଘଣ୍ଟା ଭିତରେ ପାଇପାରିବୁ। ତେଣୁ ନିଶ୍ଚିତ ଭାବରେ ଏଇଟା ଆମ ସମସ୍ତଙ୍କର ଉପକାରରେ ଆସିବ। ଏଠୁ ନରସିଂହପୁର 25 କିଲୋମିଟର। ଆମେ ଯାହା ମଗାଉଥିଲୁ ପ୍ରାୟ ଡେରି ହେଉଥିଲା, 6-7 ଦିନ ଡେରି ହେଉଥିଲା ଏବଂ ସେମାନେ ମଧ୍ୟ ରିଲକ୍ଟାଣ୍ଟ ହେଉଥିଲେ ଏଠି ଆସିକି ଦେବା ପାଇଁ। କିନ୍ତୁ ଏଇଟା ହେବା ଦ୍ୱାରା ଆମେ ଘଣ୍ଟେ 2 ଘଣ୍ଟା ଭିତରେ ପାଇପାରିବୁ। ତେଣୁ ସମସ୍ତ ଲୋକ ନିଶ୍ଚିତ ଭାବରେ ଉପକୃତ ହେବେ। ହଁ, ଉପାନ୍ତ ଅଞ୍ଚଳରେ ଏଇସବୁ କିଛି ସୁବିଧା ନଥିଲା, ଯାହାଫଳରେ କମଳାଡିହରେ ଏମିତିଆ ଗୋଟେ ସୁବିଧା ହେଇପାରୁଛି। ତେଣୁ ଆମେ ସମସ୍ତେ ବହୁତ ଖୁସି।
ନରସିଂହପୁର ପ୍ରଦୀପ କୁମାର ଦଳ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।